ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୁଶୀଲ କୁମାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଖଣ୍ଡଗିରି। ଚାଲିଛି ଖଣ୍ଡଗିରି କୁମ୍ଭ ମେଳା। ଚାଲନ୍ତୁ ଦେଖିବା କୁମ୍ଭ ମେଳାରେ କ'ଣ କେମିତି ମାହୋଲ ଅଛି, କ'ଣ କେମିତି ବାହାରୁ ସାଧୁ ବାବାମାନେ ଆସିଛନ୍ତି, ନାଗା ବାବାମାନେ, ଦେଖିବା କ'ଣ କେମିତି ପୂଜା ପାଠ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଖଣ୍ଡଗିରି ପାହାଡ଼ ଉପରେ ମାଙ୍କଡ଼ମାନେ କ'ଣ କେମିତି ଖାଉଛନ୍ତି। ଯେଉଁମାନେ ସବୁ ଆସିଛନ୍ତି କ'ଣ କେମିତି ତାଙ୍କୁ ଖାଇବାକୁ ଦେଉଛନ୍ତି। ଦେଖିପାରୁଥିବେ ମାଙ୍କଡ଼ମାନଙ୍କ ସାଙ୍ଗରେ କ'ଣ କେମିତି ଲୋକମାନେ ସବୁ ଲାଗୁଛନ୍ତି ତାଙ୍କ ସାଙ୍ଗରେ। ଦେଖିପାରୁଥିବେ କେତେ ସଂଖ୍ୟାର ମାଙ୍କଡ଼ ମାନେ ବସିଛନ୍ତି। ଏହା ଦେଖିପାରୁଥିବେ ଆପଣଙ୍କୁ ଖଣ୍ଡଗିରି ପାହାଡ଼ ଉପରୁ ପୁରା ଭୁବନେଶ୍ୱର ଚିତ୍ର ଦେଖାଉଛି। ପୁରା ଭୁବନେଶ୍ୱର ଚିତ୍ର ଦେଖିପାରୁଥିବେ ଖଣ୍ଡଗିରି ପାହାଡ଼ ଉପରୁ। ଦେଖିପାରୁଥିବେ କେତେ ଲୋକ ତଳେ ମଧ୍ୟ ଅଛନ୍ତି, ଯେହେତୁ କୁମ୍ଭମେଳା ପାଇଁ ଭିଡ଼ ଲାଗିଛି। ଗୋଟେ ଉଦୟଗିରି ପାହାଡ଼ ଦେଖିପାରୁଥିବେ, ପାହାଡ଼ ଉପରେ କେତେ ଲୋକ ଅଛନ୍ତି। ଲୋକ ମଧ୍ୟ ପାହାଡ଼ ଉପରକୁ ଉଠୁଛନ୍ତି, ଦେଖନ୍ତୁ କେତେ ଲୋକ ଉଠୁଛନ୍ତି। ମେଳା ପାଇଁ ପ୍ରବଳ ଭିଡ଼ ରହିଛି ଖଣ୍ଡଗିରି। ଦେଖିପାରୁଥିବେ ପାହାଡ଼ ଉପରେ ହଜାର ହଜାର ଲୋକ ମଧ୍ୟ ଅଛନ୍ତି। ଫଟୋ ଉଠାଉଛି କି ସେଲ୍ଫି ନେଉଛନ୍ତି ଦେଖିପାରୁଥିବେ। ତଳେ ବାବାମାନେ ମଧ୍ୟ ବସିଛନ୍ତି, ଯେଉଁମାନେ ଆସିଛନ୍ତି ବାହାରୁ, ନାଗା ବାବାମାନେ। ଖଣ୍ଡଗିରି ଗୁମ୍ଫା ପାଖରେ ଦେଖୁଥିବେ ଫଟୋ ସେଲ୍ଫି ନେବାରେ ବ୍ୟସ୍ତ। ଦେଖୁଥିବେ ପାହାଡ଼ ପୁରା ଭୁବନେଶ୍ୱରର ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ପୁରା ଭୁବନେଶ୍ୱର ଚିତ୍ର ପାହାଡ଼ ଉପରୁ ଦେଖାଉଛି ଆପଣଙ୍କୁ। ଲୋକମାନେ ଉଠୁଛନ୍ତି ପାହାଡ଼ ଉପରକୁ, ଯେହେତୁ ପାହାଡ଼ ଉପରେ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ। ମାଙ୍କଡ଼ମାନେ କ'ଣ କେମିତି ମଜାମସ୍ତି କରୁଛନ୍ତି ଦେଖନ୍ତୁ ଉପରେ। ଦେଖିପାରୁଥିବେ ମନ୍ଦିର, ଖଣ୍ଡଗିରି ମନ୍ଦିର, ପାହାଡ଼ ଉପରେ ମନ୍ଦିର। ଗୁମ୍ଫା ଭିତରେ ଦେଖୁଥିବେ ବାବା ବସିଛନ୍ତି। ବାବାଙ୍କ ପାଖରେ ମଧ୍ୟ ଲୋକମାନେ ଭିଡ଼ ଜମେଇଛନ୍ତି। ଦେଖିପାରୁଥିବେ ପାହାଡ଼ ଉପରେ ମୁଁ ଅଛି। ମାଙ୍କଡ଼ମାନେ କ'ଣ କେମିତି ଛଡ଼େଇକି ଯିଏ ନେଉଛନ୍ତି ଭୋଗ, ଦେଖିପାରୁଥିବେ କ'ଣ କେମିତି ନେଇ ଖାଉଛି ମାଙ୍କଡ଼, ବସିକି ଖାଉଛନ୍ତି। ଦେଖିପାରୁଥିବେ କେତେ ସଂଖ୍ୟାର ମାଙ୍କଡ଼। ଦେଖିପାରୁଥିବେ କ'ଣ କେମିତି ଏ ଲୋକଟା ପାଖରୁ ସେ ନେଇକି ଛଡ଼େଇକି ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ସୁଶୀଲ ସାହୁ ବ୍ଲଗ୍ରେ